ଜନ୍ମମାଟି ପଣ୍ଡିତ ଗୋପାଳ ଦାସ ଅଥବା ସେ ଓଡ଼ିଶା ନେଇଥିଲେ। ଚକ୍ରଧରପୁର ଅଧିବେଶନ ସିଏ କଂଗ୍ରେସକୁ ଯୋଉ ଆଡ଼କୁ ଆଣିଥିଲେ, ଭାରତ ମୁକ୍ତି ସଂଗ୍ରାମ ସେ ମିଶାଇଥିଲେ, ଡାକିଲେ ମହାତ୍ମା ଗାନ୍ଧୀଙ୍କୁ। ପୂର୍ଣ୍ଣିମା 1921 ମାର୍ଚ୍ଚ ସଭା ସେଠି ସେ ତଳେ ସେଇ ପୀଠ ସାଧା ଓଡ଼ିଶା ଯେଉଁମାନେ ମିଶିଥିଲେ ଥିଲା ଅମୃତ ସମାଥ ଭାବରେ ଯାଇ, କିନ୍ତୁ ଗୋବିନ୍ଦ ପ୍ରଥମେ ଥିଲେ ସେବାଶ୍ରମ। ପୁରୀରେ ଯେତେବେଳେ ଅଧିବେଶନ ହେଲା, ସେ କହୁଥିଲେ ଯେ ରାମ କିଏ ମାରି ରାମ କଣ କହିଲେ? ରାମ ରା କୃଷ ପାଇଁ କୁ କୃଷ ଚାଲିଛି ନେତୃତ୍ୱରେ ସଂଗଠନ RS ରା ରାହୁଲ ପ୍ରଥମ କଣ? ତେଣୁ ତାକୁ ନାହିଁ ଏଥର ପରାଭୂତ ପରାଜିତ କରିବେ। ଙ୍କର ଯୋଉ ଶାସନ ଚାଲିଛି, ଶାସନ ଉପରେ ଯୋଉ ରଖୁଛନ୍ତି ନରେନ୍ଦ୍ର ମୋଦି ଏବଂ ଯୋଡ଼ିକୁ ହାତ ମୁଠିରେ ରଖି ଯୋଉ ଚଲେଇଛନ୍ତି କମ୍ପାନୀର ଶାସନ, ସେ କମ୍ପାନୀ ଶାସନ ତ ଯୋଗୁ, କଂଗ୍ରେସ ଯୋଗୁ କୁ।